ବର୍ତ୍ତମାନର ଆଉ ଏକ ବଡ଼ ଖବର, ଦେଶୀ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ଆୟକର ବିଭାଗର ଚଢାଉ ଜାରି। ଦ୍ୱିତୀୟ ଦିନରେ ମଧ୍ୟ ଚଢାଉ ଜାରି ରଖିଛନ୍ତି ଆୟକର ଟିମ୍। ଅନୁଗୁଳ, ତାଳଚେର, ବଇନା, କାମାକ୍ଷାନଗର, ରାୟଗଡ଼ା, ଭୁବନେଶ୍ୱର ସମେତ 15ଟି ସ୍ଥାନରେ ଜାରି ରହିଛି ଚଢାଉ। ଚଢାଉ ବେଳେ ସାମ୍ନାକୁ ଆସିଛି ପୁଳା ପୁଳା ଟଙ୍କା। ଆୟକର ବିଭାଗର ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିକ୍ରମ ସାହୁଙ୍କ ଅନୁଗୁଳ କରଡ଼ଗାଡ଼ିଆ ଘରୁ 7 କୋଟି ନଗଦ ଟଙ୍କା ଜବତ ହୋଇଥିବା ବେଳେ ଅନ୍ୟ ଏକ ସ୍ଥାନରୁ ପାଖାପାଖି 10 କୋଟି ନଗଦ ଟଙ୍କା ଜବତ ହୋଇଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଦେଶୀ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ଆୟକର ବିଭାଗର ଚଢାଉ ଜାରି। ଦ୍ୱିତୀୟ ଦିନରେ ମଧ୍ୟ ଚଢାଉ ଜାରି ରଖିଛନ୍ତି ଆୟକର ଟିମ୍। ଅନୁଗୁଳ, ତାଳଚେର, ବଇନା, କାମାକ୍ଷାନଗର, ରାୟଗଡ଼ା, ଭୁବନେଶ୍ୱର ସମେତ 15ଟି ସ୍ଥାନରେ ଜାରି ରହିଛି ଚଢାଉ। ଚଢାଉ ବେଳେ ସାମ୍ନାକୁ ଆସିଛି ପୁଳା ପୁଳା ଟଙ୍କା। ଆୟକର ବିଭାଗର ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିକ୍ରମ ସାହୁଙ୍କ ଅନୁଗୁଳ କରଡ଼ଗାଡ଼ିଆ ଘରୁ 7 କୋଟି ନଗଦ ଟଙ୍କା ଜବତ ହୋଇଥିବା ବେଳେ ଅନ୍ୟ ଏକ ସ୍ଥାନରୁ ପାଖାପାଖି 10 କୋଟି ନଗଦ ଟଙ୍କା ଜବତ ହୋଇଛି। ପୁଣି ଥରେ କହି ରଖୁଅଛୁ।